ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ସବୁବେଳେ ପ୍ରତ୍ୟେକ ବର୍ଷ ଭଳି ଏଇଭଳିଆ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି ଏବଂ ଏ ବର୍ଷ ଗ୍ରାମାଞ୍ଚଳରେ ବି ସାଧାରଣ ଲୋକଙ୍କୁ ତାଙ୍କ ଗାଁରେ ଆହୁରି ସ୍ୱାସ୍ଥ୍ୟ ଶିବିର ଏବଂ ଆୱାରନେସ୍ କରୁଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ଏବଂ ଟ୍ରଷ୍ଟର ଯୋଉ ଉଦ୍ଦେଶ୍ୟ ଅଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ମାଗଣାରେ ଚିକିତ୍ସା ବ୍ୟବସ୍ଥା ହୋଇଯାଇଛି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ପରିଚୟ ସୃଷ୍ଟି କରିଛି। ଆଜି ଟ୍ରଷ୍ଟ ପକ୍ଷରୁ ଧର୍ମଶାଳା ମିର୍ଜାପୁରଠାରେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରିଚୟ ଚାରିଟେବୁଲ ଟ୍ରଷ୍ଟର ସଭାନେତ୍ରୀ ତଥା ଅଭିନେତ୍ରୀ ସମ୍ମାନିତ ଅତିଥି ମେଘନା ମିଶ୍ର, ଆଲୋକ ଜେନା, ମିର୍ଜାପୁର ସରପଞ୍ଚ ପ୍ରସନ୍ନ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ କର, ଡକ୍ଟର ପ୍ରତ୍ୟୁଷ ମହାରଣା ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ୱର୍ଗତ ଅଂଶୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଦୁଇ ଭାଇ ସୀତାଂଶୁ ଓ ହିମାଂଶୁ ଯୋଗ ଦେଇଥିଲେ। ତେବେ ଏହି ସ୍ୱାସ୍ଥ୍ୟ ମେଳାରେ ଧର୍ମଶାଳା ଅଞ୍ଚଳର ମିର୍ଜାପୁର, କଦମପାଳ, ଦେଓଡ଼ା, ଉତ୍ତର ପ୍ରତାପ, ଅରାବାଳ କାଇମା, ପଟୁଣିଆ ପଞ୍ଚାୟତ ଇତ୍ୟାଦି ଅଞ୍ଚଳରୁ ଶହ ଶହ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିବା ବେଳେ ଦେଖିବାକୁ ମିଳିଛି।
ଖୁସି। କେତେ ଗାଁ ବୁଲିଛି ଆଜ୍ଞା, କିନ୍ତୁ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କେଉଁ ଗାଁରେ ଦେଖୁନଥିଲି। ଏଇ ଗାଁରେ ଯେଉଁ ଦେଖିଲି, ଓ ମନ ପୁରି ଯାଉଛି ଯେ ସତରେ ସମସ୍ତେ ସ୍ୱେଚ୍ଛାସେବୀମାନେ ଏକାଠି ହେଇଛନ୍ତି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତେ ଏକ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା ଅଛି, ଆମେ ଆମ ଅଞ୍ଚଳରୁ ରୋଗମୁକ୍ତ କରେଇବା, ଆମ ଅଞ୍ଚଳର ଯୁବକମାନଙ୍କୁ ଠିକ୍ ଭାବରେ ଠିଆ କରେଇବା, ଏଠି ନିଶାମୁକ୍ତ କରେଇବା, ଏ ସମସ୍ତଙ୍କ ମନ ଭିତରେ ସ୍ୱାସ୍ଥ୍ୟ ପ୍ରତି ଆଦର ବଢ଼େଇବା। ଏଇଟା ଗୋଟେ ବଡ଼ କଥା, ଯେଉଁଟା ପାଇଁ ଆମକୁ ମୋତେ ତ ଭାରି ଖୁସି ଲାଗିଲା ଆଜ୍ଞା। ତେଣୁ ଆନ୍ତରିକ ଶୁଭେଚ୍ଛା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ମନୋବଳ ସମସ୍ତଙ୍କର ସେମିତି ଥାଉ, ତାହେଲେ ଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁଦିନ ବଞ୍ଚେଇକି ରହିବ। ଆଉ କାହାରି ଆଶୀର୍ବାଦ ଦରକାର ନାହିଁ, କେବଳ ତାଙ୍କରି ଆଶୀର୍ବାଦ ଦରକାର, ସେଇ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ପାଇଲେ ଏ ଟ୍ରଷ୍ଟ ଚାଲିବ ଆଜ୍ଞା। ତାପରେ ଆପଣମାନଙ୍କର ସ୍ନେହ ଏ ନ ରହିଲେ ସେ ମେମୋରିଆଲ ଟ୍ରଷ୍ଟ ହେବନି। ସମସ୍ତେ ଏକ ଫଣ୍ଡିଂ ନହେଲେ,
ପଛକୁ ଦେଇଦିଅ, ପଛକୁ ଚେୟାର ପଛକୁ ଦେଇଦିଅ, ଏଇଠି ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହବ। ଭେଳା କଲେ ଭେଳା ବୁଡ଼ିବ।
ସେ ଏକତାର କଥା ପାଇଁ
ଯିଏ ହେଳା କରିବ ତା ଭେଳା ବୁଡ଼ିବ।
ଧନ୍ୟବାଦ।
ରାକେଶ, ରାଜା, ଗଣେଶ,
ସାହୁ, ଅଂଶୁମାନ ଟ୍ରଷ୍ଟ, ଯାଜପୁର। ଏଇଟା ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଠିକରେ ଡାକ୍ତର ସେବା କିଛି ପାଇପାରୁନଥିବାରୁ
ଲିପୁ, ବାବୁଲି, ରମୟା, ଏ ଡକ୍ଟର ସାହେବଙ୍କ ଚାମ୍ବର ପାଖରେ ରୁହ, ସେଠି ଭିଡ଼ ହଉଛି ଏବଂ ଲୋକମାନେ ଜାଣିପାରୁନାହାନ୍ତି କିଏ କୋଉ ଡାକ୍ତର ପାଖକୁ ଯିବେ, ତାଙ୍କୁ ନିର୍ଦ୍ଧାରିତ ଡାକ୍ତର ପାଖକୁ ପଠେଇବା ବ୍ୟବସ୍ଥା କର, ଲୋକମାନଙ୍କୁ ଟିକେ ଧାଡ଼ି କର।
ହାଇଟେକ୍ ମେଡିସିନ ସବୁ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛୁ।
ଏତେ ବଡ଼ ଆୟୋଜନ ବହୁତ ପ୍ରଶଂସା।
ଆମର ଏଠି ଆମର ମିର୍ଜାପୁର ଏଇଟା ଯେହେତୁ ଗୋଟେ ଗ୍ରାମାଞ୍ଚଳ ଏରିଆ, ଏମାନେ ଫ୍ୟାସିଲିଟି ପାଇବା ପାଇଁ ବହୁତ କଷ୍ଟ କରୁଛନ୍ତି ଏବଂ ଏଠୁ ନେଇକି ଆହୁରି 10ଟି 12ଟି ପଞ୍ଚାୟତ ଲୋକମାନଙ୍କୁ ଡାକିକି ତାଙ୍କୁ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।